ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। କଂଗ୍ରେସ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଏବଂ ସଂକଳ୍ପ ଦିବସ ପାଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ କଂଗ୍ରେସ ଦଳ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଏବଂ ସଂକଳ୍ପ ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରଦେଶ କଂଗ୍ରେସ ସମ୍ପାଦକ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ କିଛି କଂଗ୍ରେସ କର୍ମୀଙ୍କୁ ନେଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ପରେ ଶ୍ରୀ ମହାନ୍ତି ଏବଂ ତାଙ୍କର ସମର୍ଥକମାନେ ହାତରେ ଲିଫଲେଟ୍ ଧରି ଚାନ୍ଦବାଲି ବଜାର ପରିକ୍ରମା କରିଥିଲେ ଏବଂ ପ୍ରତ୍ୟେକ ଲୋକଙ୍କୁ ଭେଟି ଲିଫଲେଟ୍ ଖଣ୍ଡେ ଖଣ୍ଡେ ଦେଇଥିଲେ। ଉକ୍ତ ଲିଫଲେଟ୍ରେ 7ଟି ମେସେଜ ଲେଖାଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଲେଖାଯାଇଥିଲା, ପ୍ରଥମେ ଆମେ ନିଜ ହୃଦୟକୁ ସ୍ୱଚ୍ଛ କରିବା, ନିଶାମୁକ୍ତ ସମାଜ ଗଠନ କରିବା, ଅହିଂସା ମାର୍ଗରେ ଚାନ୍ଦବାଲିଠାରୁ ଦିଲ୍ଲୀ ଯାଏଁ ଯେଉଁ ନାରୀ ନିର୍ଯାତନା, ଦୁର୍ନୀତି, ବ୍ୟଭିଚାର, ଗୁଣ୍ଡାରାଜ ଚାଲିଛି ତାକୁ ଦମନ କରିବା, ସତ୍ୟ ଓ ନ୍ୟାୟର ପ୍ରତୀକ ହୋଇ ଜନସାଧାରଣ ପାଇଁ କାର୍ଯ୍ୟ କରିବା, ପରିବେଶ ତଥା ଆଗାମୀ ପିଢ଼ି ପାଇଁ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇବା, ଗଣତନ୍ତ୍ରକୁ ହତ୍ୟା କରୁଥିବା ଶାସନ ବ୍ୟବସ୍ଥାର ସୁଧାର ପାଇଁ ଜନ ଆନ୍ଦୋଳନ ଓ ସତ୍ୟାଗ୍ରହ କରିବା, ଏ ଦେଶ ପାଇଁ ଜୀବନ ଦେଇଛୁ, ଦରକାର ପଡ଼ିଲେ ଜୀବନ ଦେବା ଆଦି ବାର୍ତ୍ତା ନେଇ ଲୋକମାନଙ୍କ ନିକଟତର ହୋଇଥିଲେ ଓ ଆଲୋଚନାମାନ କରିଥିଲେ। ସେହିପରି ଚାନ୍ଦବାଲି ବ୍ଲକ ଭୂଇଁମୂର୍ତ୍ତିଠାରେ ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମର ଯୁବକମାନେ ଗାନ୍ଧୀ ଜୟନ୍ତୀ ପାଳନ ସହିତ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଗ୍ରାମ ସଡ଼କ, ନଳକୂପ, ମନ୍ଦିର ଏବଂ ପୋଖରୀ ଆଦି ସ୍ଥାନରେ ସଫେଇ କରି ବ୍ଲିଚିଂ ପକାଇଥିଲେ। ମାନସ ନାୟକ, ଆଶିଷ ନାୟକ, ବିଶ୍ୱଜିତ ନାୟକ, ଅମର ନାୟକ ପ୍ରମୁଖଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଥିଲେ। ଚାନ୍ଦବାଲିରୁ ପିଏନ୍ ଆଲମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।